Hi friends, life of Kunmunu Odia blogs ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ ଅପା ଘରଠିକି, ସେଠୁ ଯିବୁ ଗାଁ ଠିକି। ଗାଁ ଠିକି ଯିବୁ, ଏବେ ଯିବୁ ଅପା ଘରଠିକି, ତାପରେ ଗାଁ ଠିକି ଯିବୁ। ଆମେ ଖୋର୍ଦ୍ଧା ପାଖାପାଖି ହେଇଗଲୁଣି। ହାଇ କରି।
ଆଉ 5 ମିନିଟ୍ ଭିତରେ ଅପା ଘରେ ପହଞ୍ଚିଯିବୁ। ମୋତେ ଟିକେ ନିଦ ହେଇଯାଇଥିଲା ବାଟରେ। ଆସୁ ଆସୁ କ୍ୟୁଟ୍ ଟିକେ ଦେଖାଇବ, ବାବାରେ କି ଖେଳୁଛି!
କି ହସ!
ତ ଅପା ଘରଠି ରହିଲୁ ଗୋଟେ ଦିନ। ସେଠି ଅପା ଧୁମ୍ ଖୁଆଇ ଖୁଆଇ ଗୋଟେ ଦିନରେ ମୋର 5 କେଜି ୱେଟ୍ ବଢ଼ିଯାଇଛି। ଏବେ ଝିଅ ରିସାକୁ ନେଇକି ଗାଁକୁ ଯାଉଛି, କାହିଁକିନା ଗାଁରେ ରାଵଣ ପୋଡ଼ି ଆମର ହେବ। ମୁଁ କେବେ ଦେଖିନି ରାଵଣ ପୋଡ଼ି। ଆସିଲା ପରେ ବୋଉ ଯେହେତୁ ରାତିରେ ଭାତ ଖାଇବାକୁ ଇଚ୍ଛା ହେଲା, ବୋଉ ଗ୍ୟାସ୍ରେ ଡାଲି ଭାତ କରିଦେଲା, ପୋଟଳ ଭଜା କରିଦେଲା। ଛତୁଟା ମୁଁ କଲି ଟିକେ ଭାଜିବା ପାଇଁ, ସେ ତରକାରୀ କରିଥିଲା, ଛତୁଟା ଚୁଲିରେ ଭାଜିଦେଲା। ଆମର ଉପରେ ଘର କାମ ହେଉଛି, ଛାତ ଉପରେ ଛାତ ପଡ଼ିଗଲାଣି, ବାସ୍ ଆହୁରି କେତେ ଗୁଡ଼ିଏ କାମ ବାକି ଅଛି। ସରିଗଲା ପରେ ମୁଁ ହୋମ୍ ଟୁର୍ କରିବି। ତ ଏଠି ବୋଉ ଡାଲି ଫୁଟଉଛି ଗ୍ୟାସ୍ରେ, ପୋଟଳ ଆଳୁ ଭାଜି ବି ସାରିଲାଣି, ଭାତ ଖାଇବୁ ଆଉ। ଆମ ଗାଁରେ ଆକ୍ଚୁଆଲି ରାମଲୀଳା ଗୋଟେ ମାସ ଦେଢ଼ ମାସ ଧରି ଚାଲେ। ତ ଏଥର ରାମଲୀଳା ହେଉଥିଲା, ତାପରେ ରାଵଣ ବଧ ଦିନ ରାଵଣ ପୋଡ଼ି। ଦେଖନ୍ତୁ କେତେ ଗହଳି ଲୋକ ଦେଖିବା ପାଇଁ। ମୁଁ ବି ଆସିଛି ଦେଖିବା ପାଇଁ। ଏଠି ଭୁବନେଶ୍ୱରରେ ବି ହୁଏ, ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍। ତ ଟିକେ ଲେଟ୍ରେ ବ୍ଲଗ୍ଟା ପୋଷ୍ଟ କରିବି।
ତଳକୁ ଉଣ୍ଡି, ତଳକୁ, ରାବଣକୁ ଚାହାଁ, ରାବଣକୁ ଚାହାଁ। ତୁ ପୁରା ଟେକିକି ଟିକେ ଚାହାଁ, ମୁଁ ଅଛି, ଚାହାଁ, ଟିକେ ଟିକେ ଚାହାଁ, ଉପରକୁ ସିଧା ଚାହାଁ, କିଛି ହବନି, ସିଧା ଚାହାଁ। ହଁ, ଗୋଟା।
କିଛି ଅସୁବିଧା, ପାଣି ଚାଲିଛି।
କିଛି ନାହିଁ, ମୁଁ ଅଛି, ହେଲା। ଚାଲ ପଳେଇବା, ଚାଲ, ସଇଲା ତ ଆଉ। କିଛି ନାହିଁ, ହେଲା।
ବର୍ଷା ଦିନ କଣ ହେଲେ?
ରାଵଣ ପୋଡ଼ି ପରେ ସୀତାଙ୍କ ଅଗ୍ନି ପରୀକ୍ଷା ଥିଲା। ଆମେ ଆଉ ଦେଖି, ମୁଁ ତ ଦେଖିଲିନି, ଆମେ ପଳେଇ ଆସିଲୁ, କାରଣ ମୁଁ ପ୍ରାୟ ଆମର ହୁଏ, ମୁଁ ଦେଖିଛି ସବୁ ବର୍ଷ। ତ ନେକ୍ସଟ ଡେ ଇଏ ହେଲା ଅଭିଷେକ। ତାପରେ ଆମେ ଏଇ ଦେଖିଲା ପରେ ବାହାରି ଯିବୁ। ଏ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ତାଙ୍କର ଆଜି। ତାପରେ ଆଜି ଲାଷ୍ଟ ଡେ। ତ ଆମେ ଦେଖି ସାରିଲୁ, ଠାକୁରଙ୍କୁ ଦର୍ଶନ କରିସାରିକି ଆମେ ଏବେ ବାହାରି ଯାଉଛୁ ଭୁବନେଶ୍ୱର। ଝିଅକୁ ଅପା ପାଖରେ ଛାଡ଼ି ଦେଇକି ଆମେ ଯିବୁ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଟାଟା।